ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଆଜି ଖାସି ମାଛ ଝୋଳ ବନେଇଛି। କେତେ ସୁନ୍ଦର ବନେଇଛି, କେତେ ବଢ଼ିଆ ବନେଇଛି, ବହୁତ ଟେଷ୍ଟି। ଆପଣମାନେ ଏମିତି ଥରଟେ ନିଶ୍ଚୟ ବନେଇବେ। ମୁଁ କେତେ ସହଜ ଭାବରେ ଖାସି ମାଂସ ବନେଇଛି, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହ୍ୟାଲୋ, ହାଇ, ନମସ୍ତେ। ଭଲରେ ଥିବେ ସମସ୍ତେ? ମୁଁ ବି ବହୁତ ଭଲରେ ଅଛି। ଆପଣ ସମସ୍ତଙ୍କୁ ଟିକି କିଚେନକୁ ସ୍ୱାଗତ। ଦେଖନ୍ତୁ, ଆଜି ଆମେ ମଟନ୍ ଆଳୁ ଝୋଳ ବନେଇବା। ଦେଖନ୍ତୁ, ମୁଁ ପ୍ରେସର୍ ଗରମ ହେଇଗଲାଣି, ସେଥିରେ ଆମର ସୋରିଷ ତେଲ ଦେଇଦେବା। ଦେଖନ୍ତୁ, ଆମର ତେଲ ଗରମ ହେଇଗଲାଣି, ସେଥିରେ ଆମର ଚୁଟକି ଭର ଜିରାକୁ ଦେଇଦେବା। ଗୋଟେ ବଡ଼ ଆଳୁକୁ ଆମେ ସେଥିରେ ଭାଜିଦେବା। ଦେଖନ୍ତୁ, ସେଥିରେ ଆମର ଗୋଟେ ବଡ଼ ପିଆଜକୁ ଦେଇଦେବା। ଆମର ମଟନ୍ ଝୋଳ ବହୁତ ଟେଷ୍ଟି, ପିଲାମାନଙ୍କର ବହୁତ ଫେଭରେଟ୍। ମୁଁ ମଟନ୍ କଷା ବନେଇଥିଲି, ଆଜି ମଟନ୍ ଝୋଳ ବନଉଛି। ଦେଖନ୍ତୁ, ଆମର ଆଳୁ ଭାଜି ହେଇଗଲାଣି। ଦେଖନ୍ତୁ, ଆମର ସେଥିରେ ହଳଦୀ ପାଉଡ଼ରକୁ ଆଡ଼୍ କରିଦେବା, ଲଙ୍କା ପାଉଡ଼ରକୁ ଆଡ଼୍ କରିଦେବା, ଭଲ ଭାବରେ ଗୋଳେଇ ଦେବା, କଲର୍ ଭଲ ଆସିବ। ସେଥିରେ ଆମର ବାଟିକି ରଖିଥିବା ମଟନ୍ ମସଲାକୁ ଦେଇଦେବା। ଦେଖନ୍ତୁ, ଆମର ମଟନ୍କୁ ଭାଜିକି ରଖିଥିଲି, ସେଥିରେ ଆଡ଼୍ କରିଦେବା। ସ୍ୱାଦ ଅନୁଯାୟୀ ଆମର ଲୁଣ ଆଡ଼୍ କରିଦେବା। ଆମର ମାଂସ ଖରଡ଼ାରେ ମୁଁ ଲୁଣ ପକାଇଛି, କେବଳ ମସଲା ପାଇଁ ଲୁଣ ପକାଉଛି ମୁଁ। ଦେଖନ୍ତୁ, ଟିକେ ଏଇଟା ମସଲାଟା ଟିକେ ସିଝିବ, ଆମେ ଏମିତି ଖୋଲାରେ ସିଝେଇବା। ଚାଲନ୍ତୁ, ଆମେ ଏଥିରେ ପାଣିକୁ ଦେଇଦେବା। ଆଉ ଟିକେ ପାଣି ଦେବା, ଯେହେତୁ ଏଇଟା ଆମର ଝୋଳ ରହିବ, ସେଥିପାଇଁ ଆଉ ଟିକେ ପାଣି ଦେଇଦେବା। ଦେଖନ୍ତୁ, ଆମର ଫୁଟି ଆସିଲାଣି। ଏଥର ଘୋଡ଼ଣୀ ପକାଇଦେବା। 4ଟା ସିଟି ଦେଲା ପର୍ଯ୍ୟନ୍ତ ଅପେକ୍ଷା କରିବା। କସ୍ତୁରୀ ମେଥି, ମଟନ୍ ମସଲା, କେତେ ବଢ଼ିଆ ବାସ୍ନା ଆସିଲାଣି। ଏଇଟା ଆମର ଖାସି ମାଂସ, ବହୁତ ଟେଷ୍ଟି ଲାଗିବ।
ଦେଖନ୍ତୁ, ଆମର ମଟନ୍ ବନିକି ରେଡ଼ି ହେଇଯାଇଛି। କେତେ ସୁନ୍ଦର ଭାବରେ ବନିଛି, କେତେ ଟେଷ୍ଟି ବନିଛି। ଆପଣମାନେ ବି ଏମିତି ଥରଟେ ନିଶ୍ଚୟ ବନେଇବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। Bye bye.